ବାବୁରେ ବାବୁରେ, ଟିକେ ପାଖେଇ ଯା, ପାଖେଇ ଯା ଟିକେ।
ପାଖେଇ ଆସୁଛି ନିର୍ବାଚନ, ଜନତା ରଖିବେ ଅନେକ ପ୍ରଶ୍ନ, ନେତା ଦେବେ ଉତ୍ତର। ନିର୍ବାଚନକୁ ନେଇ ଏବେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଗୋଟିଏ ପଟେ କୈଳାସ ଚନ୍ଦ୍ର ପରିଡ଼ା, ବିକାଶ ମଞ୍ଚର ଆବାହକ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସଂଗଠନ ପ୍ରସ୍ତୁତ କରୁଛନ୍ତି ସଦର ବ୍ଲକର। ଦେଖନ୍ତୁ, ପ୍ରତାପ ରାମଚନ୍ଦ୍ରପୁର କରଡ଼ିଠାରେ ଯୁବ ସଂଗଠନକୁ ନେଇ ବିରାଟ ବଡ଼ ଆୟୋଜନ କରିଥିଲେ ଏହି କାର୍ଯ୍ୟକ୍ରମ। ଆଗାମୀ ଦିନରେ ବିଜୁ ଜନତା ଦଳରେ ବ୍ରହ୍ମଗିରିରେ ଜୋରଦାର ଲଢ଼େଇ ହେବ ସଞ୍ଜୟ କୈଳାସଙ୍କ ଭିତରେ। ଦେଖିବାକୁ ବାକି ରହିଲା କିଏ ଜିତୁଛି ଆଉ କିଏ ପରାଜୟ ବରଣ କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ପ୍ରତିନିଧିତ୍ୱ କରୁଥିବା ସିଧାସଳଖ ତାଙ୍କ ବାର୍ତ୍ତାରେ କ'ଣ ରଖିଛନ୍ତି ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ। ଏଭଳି ସ୍ଥିତିରେ ବିଜୁ ଜନତା ଦଳର ପରିସ୍ଥିତି।
ବିଲ୍ଡିଂ ନେଉଛ, ବଡ଼ ବଡ଼ ସବୁ କାର୍ଯ୍ୟ କରୁଛ, ହେଲେ ଇଏ ଛୋଟିଆ କାମ କାହିଁ ରହିଗଲା? ତେଣୁ ଭାଇମାନେ, ସମସ୍ତଙ୍କୁ ମୋର ଅନୁରୋଧ, ବେଶୀ କିଛି କହିବିନି, ଅନ୍ୟମାନେ ବି ଟିକେ ଟିକେ କହିବେ। ତେଣୁ ସମସ୍ତେ ଶପଥ ନିଅ ଯେ ଆମକୁ ପରାଧୀନତାରୁ ମୁକୁଳିବାର ଅଛି। ନବୀନ ପଟ୍ଟନାୟକ ଆମକୁ ପରାଧୀନତା ଭିତରେ ରଖିନାହାନ୍ତି। ନବୀନ ପଟ୍ଟନାୟକ ଆମକୁ ସ୍ୱାତନ୍ତ୍ରତା ସ୍ୱାଧୀନ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ନବୀନ ବାବୁ ସ୍ୱତନ୍ତ୍ର ଲୋକ, ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାକୁ କଳୁଷିତ କରିବା ଲୋକଙ୍କୁ ଦୃଢ଼ ଜବାବ ଦେବା ପାଇଁ ମୁଁ ଆଜିର ସଭାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆଉ ନିବେଦନ କରୁଛି।
ଯେଉଁମାନେ ପୂର୍ବରୁ ନେତା ଥିଲେ ସେମାନେ କେତେ ଜଣଙ୍କୁ କୌଣସି କାର୍ଯ୍ୟରେ ନିଯୁକ୍ତି କରିନାହାନ୍ତି। ଆମ ପଞ୍ଚାୟତରେ ବିଜେଡ଼ିର 20 ବର୍ଷ ହେଉ କି 15 ବର୍ଷ ହେଉ, ଯେଉଁ ନେତା ଥିଲେ, ବର୍ତ୍ତମାନ ଯିଏ ବି ଅଛନ୍ତି, କୌଣସି ୱାର୍ଡ଼ରେ ଗୋଟେ ପିଲାକୁ ସେ କୌଣସି କାର୍ଯ୍ୟରେ ନିଯୁକ୍ତି କରିନାହାନ୍ତି। କାହାକୁ କରିଛନ୍ତି କେଉଁ ଗାଁରେ, କେଉଁ ୱାର୍ଡ଼ରେ? ସେ ସାଧାରଣ ସିକ୍ୟୁରିଟି ଗାର୍ଡ଼ ହେଉ, ସାଧାରଣ ସିକ୍ୟୁରିଟି ଗାର୍ଡ଼ ହେଲେ ବି 10,000 12,000 ଦରମା ତାର, ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ। କିଛି ବିକଳ୍ପ ବି ରଖିଛନ୍ତି ବ୍ୟବସ୍ଥା ତା ପାଇଁ, ଯେ କେଉଁ ମାଧ୍ୟମ ବି ନିଜେ ବନିଛନ୍ତି କି ତା ନାହିଁ, ନା ବିକଳ୍ପ ରଖିଛନ୍ତି ନା ମାଧ୍ୟମ ହେଇଛନ୍ତି। କାହା ମାଧ୍ୟମରେ କାହାକୁ ଗୋଟେ ନିଯୁକ୍ତି କରିଦେଲେ ପିଲାଟି ତା ପରିବାର ଭରଣ ପୋଷଣ କରିବ, ସେଇଟା ବି ସେ ଜଣେଇ ନାହାନ୍ତି କି ଜଣଉନାହାନ୍ତି କି ଆଗ୍ରହ ବି କରୁନାହାନ୍ତି। ଆମମାନଙ୍କର ମୁଣ୍ଡ କ'ଣ, ଆମେ ଭୋଟଟି ଦେବା, ବିଲରେ ଖଟିବା, ତା ତାର ଘର କାମ କରିବା, ରଡ଼ କାମକୁ ଯିବା, ପିଚୁ କାମକୁ ଯିବା,
ହ୍ୟାଲୋ। ଏଠି ଏଠି ମିଟିଂ ହେଉଛି।
ସେତିକି। ଆମ ବାଳ ପାଚିଯିବ, ଶେଷ।
ଏଇ ଆମର ବିଜୁ ମିଟିଂ।
ତାଙ୍କଠୁ ଆମେମାନେ ଜନ୍ମ, ଆମର ଅବସ୍ଥା ବି ସେଇଆ ହବ ନିଶ୍ଚିନ୍ତ।
ଏକ ନମ୍ବର ହେଇଛ।
ଆମେ କୋଉଥିରେ ନିଯୁକ୍ତି ପାଇଲେନି ନା, କାହା ଘର କାହାର ଖଟିଲେ କିଏ ସିନା 500 ଦେବ କି 400 ଦେବ ମଜୁରୀ, ନ ଖଟିଲେ ଘରେ ଆଣି କିଏ ଦେବ? କି କେଉଁ ସଂସ୍ଥାରେ କିଏ ଆମକୁ ଲଗାଉଛି କି? ଆମେ ତ କେଉଁ ସଂସ୍ଥାରେ ଲାଗିପାରିଲେନି, ଅନ୍ୟର ମଜୁରୀ କାମ କରି ଚଳିଲେ। ଆମଠୁ ଯେଉଁ ପିଲାଟି ଜନ୍ମ ହେବ ସିଏ କ'ଣ କରିବ? ସିଏ ସେମିତି ମଜୁରୀ ମୂଲ ମଜୁରୀ ଲାଗି ତା
ଦେଇଥିବା ସମସ୍ତ ମୁରବୀମାନଙ୍କୁ, ବିଶେଷ କରି ଯୁବବନ୍ଧୁମାନେ ଯେଉଁମାନେ ଆଜି ଆସି ପହଞ୍ଚଛନ୍ତି, ସମସ୍ତଙ୍କୁ ନୂଆ ବର୍ଷରେ ମୁଁ ଅଭିନନ୍ଦନ ଜଣାଉଛି। ଆଜି 2024 ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଭଲ ହେଉ, ମଙ୍ଗଳ ହେଉ, ଆପଣଙ୍କର ଚଲାପଥ ସୁଗମିତ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା ରଖୁଛି, ମାଆଙ୍କ ପାଖରେ ଆଶା ରଖୁଛି। ବନ୍ଧୁଗଣ, ଆମେ ଆଜି ପ୍ରତାପ ରାମଚନ୍ଦ୍ରପୁରର ଯୁବବନ୍ଧୁମାନେ 70ରୁ 100 ପାଖାପାଖି ହେବା, ଆମେ ସମସ୍ତେ ଏକାଠି ହେଇଛେ। ଗୋଟେ ନୂଆ କଥା, ଆମେ ସମସ୍ତେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ଜଣେ ଶୃଙ୍ଖଳିତ କର୍ମୀ। ଆମେ ଦୀର୍ଘ 25 ବର୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିସାରିଲେଣି। ପୁଣି ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ, ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ଶାସନ ଭିତରେ ଆମେ ସମସ୍ତେ ସାମିଲ ହେଇକରି ନିଜ ପରିବାର, ନିଜ ଗାଁ, ନିଜ ଅଞ୍ଚଳର ଉନ୍ନତି କରିପାରୁଛେ ନା ନାହିଁ, ତାହା ଆଜି ସମୀକ୍ଷାର ବିଷୟ ଆସିଛି। ତେଣୁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଗତ 5 ବର୍ଷ ଯିଏ ନେତୃତ୍ୱ ନେଇଛନ୍ତି, 5 ବର୍ଷ ପୁରିବାକୁ ଗଲାଣି, ରହିଲାନି। କିନ୍ତୁ ଆମେ ଗୋଟେ ପରିବର୍ତ୍ତନ କଲେ ସତ, କିନ୍ତୁ ସେ ଲୋକ ବି କିଛି କରିପାରିଲେ ନାହିଁ। ଯେଉଁମାନେ ବି ଅତୀତ ଦିନରେ ନେତୃତ୍ୱ ନେଇଥିଲେ, ବିଜୁ ଜନତା ଦଳର ନେତୃତ୍ୱ ନେଇଥିଲେ, ସେମାନେ ବି ଆପଣମାନଙ୍କ ପାଇଁ କିଛି କରିନାହାନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ହାତ ଖୋଲା କରିଦେଇଛନ୍ତି ସାଧାରଣ ଜନତା ପାଇଁ। ଯାହା ଯୋଜନାଟେ ମଲାଠୁ ଜନ୍ମ ଯାଏଁକେ ଯେତେ ଯୋଜନା ହେଇପାରେ, ସେ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ମୋର ଦୁଃଖ ଏବଂ ପରିତାପର ବିଷୟ, ଆମେ ଯେଉଁମାନେ ଗ୍ରାସ ରୁଟ୍ରେ ଅଛେ, ମଧ୍ୟବିତ୍ତ ପରିବାର ଭିତରେ ଅଛେ, ଯେଉଁମାନେ ଆମେ ଦିନ ମଜୁରିଆ ବି ଯାହା କହୁଥିଲେ ଆଜିର ଦିନ, ଆଜିର ସଭାର ସଭାପତି ଆପଣମାନଙ୍କର ସମସ୍ତ ବୟୋଜ୍ୟେଷ୍ଠ ଚକ୍ରାୟନା ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଉପାଧ୍ୟକ୍ଷଙ୍କ ସ୍ୱାମୀ ଏବଂ ଏ ଅଞ୍ଚଳର ଯୁବନେତା, ଯିଏ ପ୍ରଥମେ କରି ବିଜୁ ଜନତା ଦଳକୁ ଏଠି ବ୍ରହ୍ମଗିରିରେ ତିଆରି ଥିଲେ, ସଞ୍ଜୟ ସାହୁଙ୍କୁ ଆଣିକି ତିଆରି ଥିଲେ, ସେ ହେଲେ ହରିହର ଉପାଧ୍ୟାୟ, ଚିନୁ ଏବଂ ରଞ୍ଜନ ବାବୁ ଏବଂ ସୁବାଇନା, ଆମର ଭୁବୁନି ଅଛି, ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ଆଜିର ଧନ୍ୟବାଦ ଦେବି। ବିକଳ୍ପ ସନ୍ଧାନ ହେବ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ। ଆମେ ଯେଉଁମାନେ କିଏ ଉପରୁ ସମସ୍ତେ ଯେତେ ବି ନେତା ଆସୁଛନ୍ତି ବ୍ରହ୍ମଗିରି, ଇତିହାସ ଯେବେ ବି କହିଛି, ଜଣିଏ କେବଳ ବ୍ରହ୍ମଗିରିରେ ଜଣେ ନେତା ଥିଲେ, ସିଏ ହେଲେ ଆମର ପୂର୍ବତନ ବିଧାୟକ, ସେ ମରିଗଲେଣି, ତାଙ୍କର କୋଡ଼ସାଇ, ସେ ମରିଗଲେଣି। ଆଉ ସମସ୍ତେ ବାହାରୁ ଆସିଛନ୍ତି। ଆମେ ସମସ୍ତେ ବାହାର ଲୋକଙ୍କୁ ଦେଇ ଦେଇ ନେତା କରିଛେ, ଯିଏକି କରଡ଼ିର ଯୁବକ ବନ୍ଧୁମାନେ ପ୍ରକୃତରେ କ'ଣ କରୁଛନ୍ତି ସେ କଥା ଦେଖିବାକୁ ନାହିଁ, କି ବୀର ପ୍ରତାପ ରାମଚନ୍ଦ୍ରପୁରର ଯୁବକମାନେ ପ୍ରକୃତରେ କ'ଣ କରୁଛନ୍ତି ତାକୁ ବି କିଛି ଦେଖିବାର ନାହିଁ, କାହିଁକିନା ସେମାନେ ସମସ୍ତେ ଆମଦାନୀ ନେତା। ଇଏ ଅଞ୍ଚଳ ଭିତରୁ ଗୋଟିଏ ନେତା ଏପର୍ଯ୍ୟନ୍ତ ଜନ୍ମ ହେଇନି, ଆମ ବାଟରେ ଆମେ ଗଲୁ। ତେଣୁ ଏଇ ସିଷ୍ଟମ ଭିତରେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଜି ଯାଏଁକେ ଶୋଷିତ ହେଇକରି ଅଛେ। ତେଣୁ ଆଜି ଗୋଟେ ଭଲ ଦିନ। ମୁଁ ସେଦିନ କଥା ହେଇଥିଲି ବାବୁ ସହିତ ଏବଂ ରଞ୍ଜନ ସହିତ, ଚିନୁ ସହିତ। ମୁଁ କହିଲି ଆମେ ଟିକେ ବୀର ରାମଚନ୍ଦ୍ର ପଞ୍ଚାୟତର ଟିକେ ଯୁବବନ୍ଧୁମାନଙ୍କ ଟିକେ ବସିବା, ସେମାନେ ଗୋଟେ ଧାରାରେ ଦୀର୍ଘ ଦିନ ହେଲା ଆଜି ଚାଲିଛନ୍ତି, ଆମକୁ ଟିକେ ସେମାନେ ଦେଖନ୍ତୁ, ଆମେ ତାଙ୍କ ଭିତରୁ ଜଣେ, ସେ ଆମ ଭିତରୁ ଜଣେ, ଆମେ ଆମ ଭିତରେ ପରସ୍ପରର ଗୋଟେ ବନ୍ଧୁତା ସୃଷ୍ଟି ହଉ, ସେ ବନ୍ଧୁତାଟା ଆମେ ସଂଗଠନଟା କାର୍ଯ୍ୟକ୍ରମ କରିବା ପାଇଁ। ଆପଣମାନେ ଜାଣିଥିବେ, ମୁଁ ବ୍ରହ୍ମଗିରି ବ୍ଲକର ଦୁଇ ଦୁଇଥର ଜିଲ୍ଲା ପରିଷଦ, ଦୁଇ ଦୁଇଥର ପଞ୍ଚାୟତ ସମିତି ସଭ୍ୟ ଥାଇ ସଂଗଠନ କରିଛି ଏବଂ ବିଜୁ ଜନତା ଦଳର ପ୍ରଥମ ସଭ୍ୟ ଏବଂ ପୁରୀ SS କଲେଜର ପ୍ରେସିଡେଣ୍ଟ ଯିଏ ମୁଁ ଯେତେବେଳେ ଥିଲି, ସେତେବେଳେ ବିଜୁବାବୁଙ୍କୁ ଆଣିଥିଲି, ପୁରୀ SS କଲେଜକୁ ଆଣିଥିଲି। ମୁଁ ଜଣେ ଛାତ୍ର ନେତା, ତେଣୁ ପ୍ରଥମେ ମୁଁ ଜାଣିଛି ଗୋଟେ ଛାତ୍ରର ମନୋଭାବଟା କ'ଣ, ପ୍ରଥମେ ମୁଁ ଜାଣିଛି ଗୋଟେ ଚାଷୀର ମନୋଭାବଟା କ'ଣ, ପ୍ରଥମେ ମୁଁ ଜାଣିଛି ଗୋଟେ ଗରିବ ମୂଲିଆର ମନୋଭାବଟା କ'ଣ, ଯେଉଁଟାକି ଆମେ ପ୍ରଥମରୁ ରାଜନୀତି ସେଇ ତରିକାରେ ହିଁ ତିଆରି ହେଇକି ଆସିଛୁ। କିନ୍ତୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଅତୀତରୁ ଯେତେ ନେତୃତ୍ୱଙ୍କୁ ଦେଖ, ସେମାନେ କେବେ ଗାଁର ଚାଷ ଛାତ୍ରଟାକୁ ଠିକ୍ ଢଙ୍ଗରେ ଦେଖିପାରୁନାହାନ୍ତି, କି ଗାଁର ଗୋଟେ ଚାଷୀ ମୂଲିଆକୁ ଠିକ୍ ଢଙ୍ଗରେ ଦେଖିପାରୁନାହାନ୍ତି, ଗାଁର ଜନସାଧାରଣଙ୍କୁ ଠିକ୍ ମାର୍ଗରେ ଦେଖିପାରୁନାହାନ୍ତି। ଯଦି ଗୋଟେ ଛାତ୍ରଟେ ଗଲା, ତାର ଗୋଟେ ବ୍ୟକ୍ତିଗତ ସମସ୍ୟା ପଡ଼ିଲା, ଯଦି ଧରିନିଅ କାଲି କୈଳାସ ପଡ଼ା MLA ହେଇଯାଇଛି କି କୈଳାସ ପଡ଼ା କାଲି କେଉଁ ପଦପଦବୀରେ ଅଛି, ସେତେବେଳେ ଖୋଜିବ, ତମେ ଅମୁକକୁ ନେଇକରି ଆସିଛ ତ, ସେ ଅମୁକ ଜାଣିଲେ ତମ ଅମୁକର କାମ ହେବ। ତେଣୁ ମୋ ପାଖରେ, ଆମ ପାଖରେ, ବିଶେଷ କରି ଆମ ଭିତରେ ସେ ବନ୍ଧୁତା ସବୁବେଳେ ରହୁ, ସେଠି ଅମୁକର ଆବଶ୍ୟକତା ଦରକାର ହେବନି, ସେଠି ଜଣେଙ୍କର ବ୍ୟକ୍ତିର ସାହାଯ୍ୟର ଆବଶ୍ୟକତା ହେବନି। ସେଇ ବନ୍ଧୁତ୍ୱ ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରୁଛି, ଆଜି ନୂଆ ବର୍ଷରେ ଆମେ ଆଜି ଏକାଠି ହେଇଛେ, ଆ ପରବର୍ତ୍ତୀ ଅବସ୍ଥାରେ ଆମେ ଏକାଠି ହେବା, କାମ କରିବା ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା। ଏହି ପରିପ୍ରେକ୍ଷୀରେ ଆମେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ବିଜୁ ଜନତା ଦଳ, ଆମେ ନବୀନ ପଟ୍ଟନାୟକ ସହିତ ଅଛେ। କିନ୍ତୁ ଯେଉଁମାନେ ଅତୀତରେ ଆମକୁ ବ୍ୟବହାର କରିକିରି ଛଳନା କରିଛନ୍ତି, ଯେଉଁମାନେ ଅତୀତରେ ଆମକୁ ବ୍ୟବହାର କରିକିରି ଲାଞ୍ଛିତ କରିଛନ୍ତି, ଯେଉଁମାନେ ଅତୀତରେ ଆମକୁ ବ୍ୟବହାର କରିକିରି ହତାଦର କରିଛନ୍ତି, ଆମେ ସେମାନଙ୍କ ସହିତ ରହିବାନି। ଏହା ହିଁ ମାଙ୍କ ପାଖରେ ଆଜି ବନ୍ଧୁମାନେ, ଏଠି ଭାଷଣ ଦେବାର କଥା ନାହିଁ। ମୁଁ ଆସିଛି ତମ ସହିତ ଟିକେ ମିଶିବି, ତମେ ମୋ ସହିତ ମିଶିବ, ମୁଁ ତମକୁ ଚିହ୍ନିବି, ତମେ ମୋତେ ଚିହ୍ନିବ, ଏଇ ସମ୍ପର୍କଟା ଆମର ବଢ଼ୁ। ମୁଁ ତମରି ଭିତରୁ ଜଣେ, ମୋ ବାପା ବି ଜଣେ ଚାଷୀ ମୂଲିଆର ଲୋକ, ତେଣୁ କିଛି ମାନେ କିନ୍ତୁ ମୁଁ ସିନା ଛାତ୍ର ନେତାରୁ ଆଜି ମୋର ପରିଶ୍ରମ କରିକରି ଏ ଗୋଟେ, କିନ୍ତୁ ମୁଁ ସେଇ ଗୋଟେ ସାଧାରଣ ପରିବାର ଲୋକଟେ। ତେଣୁ ତମେ ଭାବିବ ତମ ଭାଇଟେ ମୁଁ ହେଇପାରେ, ତମ ଘରର ମୁରବୀଟେ ହେଇପାରେ, କି ତମ ଘରର ଜଣେ ସଦସ୍ୟ ହେଇପାରେ। ତେଣୁ ଆମକୁ ସେଇ ସମ୍ପର୍କ ନେଇକରି 2024ରେ ସଂକଳ୍ପ ନେବା ଏବଂ ଏଠି ପ୍ରତାପ ରାମଚନ୍ଦ୍ରପୁରରେ ବିଜୁ ଜନତା ଦଳକୁ ଆମେ ସୁଦୃଢ଼ କରିବା, ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ ରଖିବା, ଏତିକି ନିବେଦନ କରୁଛି। ସମୟାନୁକ୍ରମେ ଆପଣମାନେ ମୋ ନମ୍ବର ରଖନ୍ତୁ, ଯେତେବେଳେ ବି ଯାହା ହେବ ସାନ ଭାଇମାନେ ଅଛନ୍ତି, ମୋ ସହିତ ଡାଇରେକ୍ଟ ସମ୍ପର୍କ ରଖନ୍ତୁ। ମୁଁ ଆପଣଙ୍କ ପଛରେ ଛିଡ଼ା ହେଇଛି, ଆଜି ଅଛି, ଆସନ୍ତାକାଲି ଥିବି, ଭବିଷ୍ୟତରେ ବି ରହିବି, ସେଥିରେ କେତେବେଳେ ବି ଦ୍ୱିମତ ଭାବିବନି କି କୌଣସି କଥା ସନ୍ଦେହ ବି ରଖିବନି। ଏତିକି କହିକି ବିଦାୟ ନେଉଛି। ଜୟ ମାଙ୍କ ପାଖରେ।